ନବୀନ ପଟ୍ଟନାୟକ କ'ଣ କହିବେ ଆପଣ ଟିକେ ଆମ ମାଧ୍ୟମରେ କୁହନ୍ତୁ।
ମୁଁ କହି ତାକୁ ଧର୍ମ କରୁ, ଏମିତି ତାର ରାଜନୀତି କରିଥାଉ।
ବର୍ତ୍ତମାନ ଆମେ ପହଞ୍ଚିଛୁ କୋରେଇ ବ୍ଲକର କଣ୍ଟୋର ପଞ୍ଚାୟତରେ। ନିର୍ବାଚନୀ ମାହୋଲ କେମିତି ରହିଛି ପଞ୍ଚାୟତ ନିର୍ବାଚନକୁ ନେଇକି ଏବଂ ସମସ୍ୟା ସମାଧାନ ଉପରେ ଟିକେ ମଧ୍ୟ ଆଲୋଚନା କରିବା। ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ବେଙ୍ଗ ସେଠି।
ବୟସ କେତେ ହେଲାଣି?
ବୟସ 70 ବେଶୀ ଟିକେ ହେଇପାରେ, କମ ତ ଜାତକ ନାହିଁ, 70 ଖଣ୍ଡ ହେବ।
ଆଉ ପଞ୍ଚାୟତ ନିର୍ବାଚନ ମାହୋଲଟା କେମିତି ଅଛି ତମ ଗ୍ରାମ ପଞ୍ଚାୟତ?
ମୋର ଭଲ ଅଛି।
ଭଲ ଅଛି। କେତେ ପ୍ରାର୍ଥୀ ଅଛନ୍ତି?
ପ୍ରାର୍ଥୀ ପା 3 ଜଣ।
3 ଜଣ ଅଛନ୍ତି।
3 ଜଣ ଅଛନ୍ତି।
ଆଉ ଆପଣଙ୍କର ମନପସନ୍ଦର ପ୍ରାର୍ଥୀଟା କିଏ?
ମନ ପସନ୍ଦରେ କ'ଣ ଆଉ ଏଇକ୍ଷଣି କାହାକୁ ସମର୍ଥନ କରିବା, କିନ୍ତୁ ଏ ପ୍ରକୃତ ଯେ ଆଗ ପୂର୍ବତନ ସରପଞ୍ଚ ଥିଲେ, ସେ କାମ କରିଥିଲେ। ଇଏ ଫେର ବଦଳି ଯାଇଥିଲେ, ଫେର ନୂଆ କି ଫେର ହେଲା, ତାଙ୍କର 5 ବର୍ଷ ପୁରିଗଲା। ପୁରିଗଲା ପରେ ଏଥର ମନୋନୀତ ଯାହାକୁ ହେବ ଦେବେ। ଆଉ
ଏଇ ପୂର୍ବ ସରପଞ୍ଚ କିଏ ଥିଲେ?
ଭିକାରୀ ଶଶୀ ବରାଳ।
ଶଶୀ ବରାଳ। ଭଲ ଲୋକ।
ବହୁ ତା ବାପରେ ରେକର୍ଡ଼ ଥିବ କନ୍ତର ପଞ୍ଚାୟତରେ, ବହୁତ ଦାନ ଅଛି।
କ'ଣ ସବୁ କରିଛନ୍ତି?
ସେ ହାଇସ୍କୁଲ କରିଛନ୍ତି, ରାସ୍ତାଘାଟ କରିଛନ୍ତି, ଗଡ଼ିଆ ପୋଖରୀ କରିଛନ୍ତି, ସବୁ କରିଛନ୍ତି। ଆଉ ସେ ବି ବହୁତ ତାକୁ ଲୋକ ମାନନ୍ତି କୋରେଇ ବ୍ଲକରେ ଭିକାରୀ ବରାଳ ବାଲା।
ସେ କେତେଥର ସରପଞ୍ଚ ହେଲେଣି?
ସେ 30 ବର୍ଷ ସରପଞ୍ଚ ହେଇଥିଲା।
ତମେ ସବୁ କ'ଣ ସୁବିଧା ପାଉଛ ଏବେ ଟିକେ କହିଲେ?
ସୁବିଧା କଣ୍ଟ୍ରୋଲ ଚାଉଳ ମାସ ପୂର୍ଣ୍ଣି ଦେଉଛନ୍ତି।
ଆଉ?
ଗୋଟେ କାଲି ଗୋଟେ ବାରି ଖାଲି ଦିଆହେଇଛି, ଛାଡ଼ ପଇସା ନେଇନି, ଆଉ ମାସକୁ ମାସ ଚାଉଳ ମିଳୁଛି। ଆଉ ଏମିତି ଚଳୁଛୁ। ଆଉ ପଇସା ବି ଏବେ ମିଳିଛି 1000 ଲେଖା, ଏଇ ରେସନ କାର୍ଡ଼ ନା କ'ଣ ଗୋଟେ ହେଇଥିଲା, ସେ 1000 ଲେଖା ପ୍ରତି ଘର ପାଇଛନ୍ତି।
ସବୁ ରାଜ୍ୟ ସରକାର ଦେଉଛନ୍ତି?
ରାଜ୍ୟ ସରକାର ଦେଉଛନ୍ତି। ହଁ।
ଆଉ କ'ଣ କହିବେ, ରାଜ୍ୟ ସରକାର ଦେଉଛନ୍ତି ତାଙ୍କୁ କ'ଣ କହିବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ଲୋକ ଅଛି ନା।
ନବୀନ ପଟ୍ଟନାୟକ କ'ଣ କହିବେ ଆପଣ ଟିକେ ଆମ ମାଧ୍ୟମରେ କୁହନ୍ତୁ।
ମୁଁ କହି ତାକୁ ଧର୍ମ କରୁ, ଏମିତି ତାର ରାଜନୀତି କରିଥାଉ। ହଁ, ଏମିତି ରାଜନୀତି କରିଥାଉ। ଥିଲା ପଞ୍ଚେ ସେ ରାଜନୀତି କରୁ, ସେ ବହୁତ ଗରିବକୁ ସାହାଯ୍ୟ କରୁଛନ୍ତି। ହଁ, ଆଉ କ'ଣ ନ ଦିଅନ୍ତା? ପଇସା ଦେଉଛି, ଚାଉଳ ଦେଉଛି, ଆଉ କିରାସିନି ଦେଉଛି, ଆଉ କ'ଣ ନ ଦିଅନ୍ତା?
ସ୍ୱାସ୍ଥ୍ୟ କାର୍ଡ଼ ଆସିଲେ ଆପଣଙ୍କୁ ମିଳିଛି?
ହଁ।
ହଁ?
ହଁ।
ପାଇଲେ?
ହଁ, ପ୍ରତି ଘର।
ପ୍ରତି ଘର ପାଇଲେ?
ହଁ।
ଆପଣଙ୍କ ଗାଁରେ ଏ ଯେଉଁ ଗ୍ରାମ ପଞ୍ଚାୟତରେ ଭୋଟର କେତେ କେତେ ପାଖାପାଖି?
ତେବେ 1200 କେତେ ହେବ କି କେତେ କହିପାରିବିନି ମୁଁ, ହେରା ହିସାବ ରଖିନାହିଁ, ଗରିବ ଲୋକ। ସେ ଭିକାରୀ ବାଲା ରଖିଥିବ।
ଆଚ୍ଛା।
ଆଉ ତାଙ୍କ ଘରେ ଆଗରେ।
ଯାହା ହଉ, ସବୁ ସୁବିଧା କିନ୍ତୁ ଆପଣ ପାଉଛନ୍ତି?
ହଁ।
ହଁ?
ହଁ।
ଆମ ସହିତ ଜଣେ ମଉସା ଥିଲେ, ଆମେ ଆଲୋଚନା କରୁଥିଲେ ତାଙ୍କ ସହ ଏବଂ ସିଏ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ରାଜ୍ୟ ସରକାରଙ୍କର ପ୍ରତିଟି ଯୋଜନା ତାଙ୍କ ପାଖରେ ପହଞ୍ଚିଛି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଥିଲେ ଏବଂ ତାଙ୍କ ଗାଁରେ ବିଶେଷ କିଛି ସମସ୍ୟା ନାହିଁ। ଯେ ମଧ୍ୟ ପୂର୍ବତନ ସରପଞ୍ଚ ଥିଲେ, ସେ ମଧ୍ୟ ସବୁ ପ୍ରକାରର ସମାଧାନ ଦିଗରେ କାର୍ଯ୍ୟ କରିଛନ୍ତି ଏ ଗାଁରେ ଏବଂ ମଉସା ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରୁଥିଲେ। କୋରେଇ ବ୍ଲକ କଣ୍ଟୋର ପଞ୍ଚାୟତରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ଯାଜପୁର ନ୍ୟୁଜ୍।